ବେସାହାରା ଅନାଥ ଶିଶୁକୁ ସାହାରାର ହାତ ବଢ଼ାଇଲା ମାନବ ସେବା ଫାଉଣ୍ଡେସନ ଓଡିଶା। ଯୁଗେ ଯୁଗେ କଥାରେ ରହିଛି, ମାନବ ସେବା ହିଁ ମାଧବ ସେବା, ଯାହା ଆଜି ଦୀର୍ଘ ବର୍ଷରୁ ଏହି ମାନବ ସେବା ଫାଉଣ୍ଡେସନ ତାର ସେବା କାର୍ଯ୍ୟ ଜାରି ରଖିଛି। ଆମେ ସୂଚାଇ ଦେଉଛୁ କି କିଛି ଦିନ ତଳେ ଯାଜପୁର ରୋଡ ଭଟିଆ ଗାଁର ସନାତନ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ପିକି ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ଏହି ପରିବାରଟି ଉଜୁଡ଼ି ଯାଇଛି। ତାଙ୍କ 8 ବର୍ଷର ପୁଅ ବୁବୁନ ଓ 6 ମାସର ଝିଅ ପୂଜା ବେସାରା ହୋଇଯାଇଛନ୍ତି। ପରିବାରରେ ଜନଶୂନ୍ୟ ଥିବାବେଳେ ଅଜା ଆଈ ତାଙ୍କର ଏକମାତ୍ର ସାହା, କିନ୍ତୁ ତାହା ପୁଣି ସମ୍ବଳ ବିହୀନ କ୍ଷଣସ୍ଥାୟୀ। ଏହି ଅନାଥ ବେସାହାରା ଶିଶୁଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସମସ୍ତଙ୍କ ସହଯୋଗ ପାଇଁ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ପକ୍ଷରୁ ପ୍ରସାରଣ କରିଥିଲୁ। ଏହି ଖବର ପାଇ ଦୁଇ ଶିଶୁଙ୍କ ମାମୁଁ ଘର ରସୁଲପୁର ବ୍ଲକ ଅଧୀନସ୍ଥ ଶ୍ରୀବନ୍ତପୁର ଭଣ୍ଡାରୀପଡ଼ା ଗାଁରେ ପହଞ୍ଚିଥିଲେ। ମାନବ ସେବା ଫାଉଣ୍ଡେସନ ପକ୍ଷରୁ ଆଜି ଏହି ବେସାହାରା ଅନାଥ ଶିଶୁଙ୍କ ସାହାରା ପାଲଟି ଯାଇଛି। ଦୁଇ ଶିଶୁଙ୍କ ରକ୍ଷଣବେକ୍ଷଣ ଓ ଭବିଷ୍ୟତରେ ଖାଦ୍ୟପେୟ ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ସୁବିଧା ଅସୁବିଧାରେ ସାହାରା ହେବା ପାଇଁ ଅଜା ଆଈଙ୍କୁ ପ୍ରତିଶ୍ରୁତି ଦେଇଛି ଏହି ସଂଗଠନ।
ମୋ ନାଁ ହେଉଛି ଗଣେଶ କୁମାର ଜେନା। ଆମେ ସମସ୍ତେ ଆସିଥିଲୁ ମାନବ ସେବା ଫାଉଣ୍ଡେସନ ଓଡିଶା ତରଫରୁ। ଆଜି ଆସି ଏଠି ପହଞ୍ଚିଲୁ। ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ଏ ଖବରଟି ପାଇଥିଲୁ। ପିଲା ଦୁଇଟି ପୁରା ଅସହାୟ ଅବସ୍ଥାରେ ବାପା ମା ଚାଲିଗଲା ପରେ ଏକାଏକି ଅଛନ୍ତି। ତେଣୁ ଆମେ ଆଜି ଆସି ପହଞ୍ଚିଲୁ। ଯାହା ଯେତିକି କରିବା କଥା ପିଲାମାନଙ୍କ ପାଇଁ, ଯାହା କିଛି ଫୁଡ଼ିଙ୍ଗର ଆବଶ୍ୟକ ଥିଲା ନେଇକି ଆସିଲୁ ଏବଂ ଆଗାମୀ ସମୟରେ ପିଲାଟିର କେମିତି ଆମେ ଯତ୍ନ ନେଇପାରିବୁ, ସେଥିପ୍ରତି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ସେମାନଙ୍କର ଶାରୀରିକ, ମାନସିକ କେମିତି ଏଜୁକେସନ୍ ଡେଭଲପମେଣ୍ଟ ହେବ, ଖାଇବା ପିଇବାରେ କେମିତି ଅସୁବିଧା ନ ହେବ, ତାପରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆମେ ତତ୍ତ୍ୱାବଧାନ ରହିବୁ ବୋଲି ପ୍ରତିଶ୍ରୁତି ଦେଇକି ଆଜି ଯାଉଛୁ।
ଏବଂ ଦୁଇ ଶିଶୁଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ନୂତନ ବସ୍ତ୍ର ପର୍ଯ୍ୟନ୍ତ ପ୍ରଦାନ କରି ଏକ ଛୋଟ ପ୍ରୟାସ କରିଛନ୍ତି ବୋଲି କହନ୍ତି ସଂଘ ସମ୍ପାଦକ ସରୋଜ କୁମାର ରାଉତରାୟ।
ପ୍ରଥମେ ଧନ୍ୟବାଦ ଦେମି ଆମର ସେଇ ଯେଉଁ ମିଡ଼ିଆ ଭାଇମାନଙ୍କୁ, ଯାହାଦ୍ୱାରା ଆମେ ଏଠି ଆସି ଖବର ପାଇ ପହଞ୍ଚି ପାରିଛୁ। ସେଇ ଯେଉଁ ଦୁଇ ଅନାଥ ଶିଶୁ ବାପା ମା ହରାଇଛନ୍ତି, ଦେଖିଲେ ବି ସମସ୍ତଙ୍କ ହୃଦୟ ବିଦାରକ ଦୃଶ୍ୟ। ଯାହା ହେଉ, ଧନ୍ୟବାଦ ସେଥିପାଇଁ ମିଡ଼ିଆମାନଙ୍କୁ ଆମେ ଆସି ପହଞ୍ଚିଛୁ। ପ୍ରଥମେ ଆମେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଫୋକସ୍ ଥିଲା। ପ୍ରତ୍ୟେକ ମାସ ଆମର ଭାଇମାନେ ତାଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟବସ୍ଥା ବୁଝିବା ସହିତ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଆମେ ଦୀର୍ଘ ପ୍ରତିଶ୍ରୁତି ଦେଲୁ ଏବଂ ଯେତେବେଳେ ସେମାନଙ୍କର ପାଠପଢ଼ା ଆରମ୍ଭ ହେବ, ସେମାନଙ୍କୁ ଶେଷ ପର୍ଯ୍ୟନ୍ତ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତରେ କେମିତି ସେମାନେ ଠିଆ ହେବେ, ଏହା ମାନବ ସେବା ଫାଉଣ୍ଡେସନ ପ୍ରତିଶ୍ରୁତି ଆଜି ତାଙ୍କ ପାଖରେ ଦେଇକି ଯାଉଛି। ତାଙ୍କୁ ନିଶ୍ଚୟ ସେ ପିଲା ଦୁଇଟିକୁ ମୁଖ୍ୟ ସ୍ରୋତରେ ସମାଜରେ ଠିଆ କରିବ।
ମାନବ ସେବା ଫାଉଣ୍ଡେସନର ଏହି ସେବା କାର୍ଯ୍ୟରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭଣ୍ଡାରୀପଡ଼ାର ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଠାକୁର ଜଗନ୍ନାଥ ତାଙ୍କୁ ମଙ୍ଗଳ କରୁ, ଭଲରେ ରୁହନ୍ତୁ। ଆଉ ଇଏ ଛୋଟ ଛୁଆଙ୍କୁ ସଦାବେଳେ ପାଇଁ ଲକ୍ଷ୍ୟସ୍ଥଳ ଭିତରେ ପହଞ୍ଚନ୍ତି, ତାଙ୍କୁ ଜଗନ୍ନାଥ ଭଲରେ ରଖୁ।